Hello dear students, welcome to Online Study 3.3। ଆପଣମାନଙ୍କୁ ଏହି ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ସପ୍ତମ ଶ୍ରେଣୀ ଭୂଗୋଳ ବହିର ବା ଜିଓଗ୍ରାଫି ବୁକ୍ର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ପାଠ। ଟପିକ୍ର ନେମ୍ ରହିଛି ଶିଳା ଓ ଖଣିଜ। ଏହାର ପିଲାମାନେ ଆମେ ପାର୍ଟ 2 ଆଜି ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ମୁଁ ଆଲୋଚନା କରିସାରିଛି। ଯଦି ପାର୍ଟ 1ଟା ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠାରେ ଆପଣ ପାଇପାରିବେ ସେ ଭିଡ଼ିଓର ଲିଙ୍କ୍। ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ପାର୍ଟ 2ରେ କ'ଣ ରହିଛି ଭଲ ଭାବରେ ଦେଖିନେବା ଏବଂ ଭଲରେ ବୁଝିବା। ଏହି ପାର୍ଟ 2ରେ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଏବଂ କିଛି କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ବହୁତ ଭଲ ଭାବରେ ଡିସ୍କସନ୍ କରିବା ପାଇଁ ଟ୍ରାଏ କରୁଛେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଦେଖନ୍ତୁ, ପ୍ରଥମ ପଏଣ୍ଟଟି କ'ଣ ରହିଛି? ତୈଳ ଅନୁସନ୍ଧାନ ପାଇଁ ଇଞ୍ଜିନିୟରମାନେ ପ୍ରାୟ 6 କିମି ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳନ୍ତି। ଏଠି ଆମେ ସର୍ଟ କ୍ୱେଶ୍ଚିନ୍ ପାଇପାରିଲେ, ତୈଳ ଅନୁସନ୍ଧାନକାରୀ ଅର୍ଥାତ୍ ତେଲକୁ ଅନୁସନ୍ଧାନ କରିବା ପାଇଁ, ତେଲକୁ ଖୋଜିବା ପାଇଁ ଇଞ୍ଜିନିୟରମାନେ ପ୍ରାୟତଃ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳିଥାନ୍ତି? ଏହାର ଉତ୍ତର ହେଇଯିବ 6 କିଲୋମିଟର। ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ସେମାନେ ଗାତ କରନ୍ତି। ପ୍ରଥମ ପଏଣ୍ଟ ପାଇପାରିଲେ। ଦ୍ୱିତୀୟରେ ଦେଖିବା କ'ଣ ଆପଣମାନଙ୍କ ପାଇଁ ରହିଛି। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଯାହା ଅସମ୍ଭବ। ମନେ ରଖ ପିଲେ, ପୃଥିବୀର କେନ୍ଦ୍ର ବା ସେଣ୍ଟରରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କଲେ ପହଞ୍ଚି ପାରିବା ନାହିଁ ବା ଯାହା ଅସମ୍ଭବ ଅଟେ। ତାହେଲେ ଆମେ ଜାଣିଲେ ଯେ ପୃଥିବୀର ଯେଉଁ କେନ୍ଦ୍ର ବା ସେଣ୍ଟର ରହିଛି, ସେଠାରେ ଆମେ କେବେ ବି ପହଞ୍ଚି ପାରିବା ନାହିଁ। ବହୁତ ଦୂର ଅଟେ, ବହୁତ ବାଟ ଅଟେ ଆମେ କହିପାରିବା। ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ କେତେ କିଲୋମିଟର ଗଭୀରତା ଗାତ ଖୋଳିବାକୁ ପଡ଼ିବ ପିଲେ? ଦେଖନ୍ତୁ, ଆମେ ଯଦି ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ସମୁଦ୍ର କଥା ଆଲୋଚନା କରିବା, ସମୁଦ୍ରର ନିମ୍ନ ଭାଗରୁ ପ୍ରାୟ କେତେ ହଜାର, ଦେଖ କେତେ ହଜାର, 6400 କିଲୋମିଟର ଗଭୀରତା ଗାତ କରିବାକୁ ପଡ଼ିବ। ତାପରେ ଆମେ କହିପାରିବା ପୃଥିବୀର କେନ୍ଦ୍ରରେ ପହଞ୍ଚି ପାରିବା। ଠିକ୍ ଅଛି। ତାହେଲେ ଏହା ହେଉଛି ତା'ର ବ୍ୟାସାର୍ଦ୍ଧ କୁହାଯାଇପାରେ। ତେଣୁ ଯଦି ପ୍ରଶ୍ନ ଆସିବ, ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟତଃ କେତେ କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ, ଏଠି ମନେ ରଖିବେ 6400 କିଲୋମିଟର ଗଭୀରତା ଗାତ ଖୋଳିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, 3 ନମ୍ବର ପଏଣ୍ଟରେ ଆପଣମାନଙ୍କୁ କ'ଣ ଦର୍ଶାଯାଇଛି? ପୃଥିବୀର ମୋଟ ଘନଫଳର ଭୂତ୍ୱକ କେତେ ପରସେଣ୍ଟ ବୋଲି କହିଛି? 0.5 ବା 0.5 ଭାଗ, ଅର୍ଥାତ୍ ଏକ ଭାଗରୁ ଅଧା। ବୁଝିପାରିଲେ? ଭୂତ୍ୱକ କେତେ ପରସେଣ୍ଟ ଅଛି? 0.5 ବା 0.5%। ଏବଂ ମାଣ୍ଟାଲ ପିଲେ କେତେ ଅଛି ଦେଖ, 16.5। ଏବଂ କୋର୍ ରହୁଛି ଆପଣଙ୍କର ସବୁଠାରୁ ଅଧିକ ଭାଗ, ଯାହାକି ହେଉଛି 83% ବା 83 ଭାଗ। ବୁଝିପାରିଲେ? ଯଦି 100 ଭାଗ ଧରିବା ବା 100% ଧରିବା, ତାହେଲେ କେଉଁଥିରୁ କେତେ ପରିମାଣରେ ରହିଛି? ଭୂତ୍ୱକ ରହିଛି ଆମର 0.5 ଭାଗ, ମାଣ୍ଟାଲ ରହିଛି 16.5 ଭାଗ ଏବଂ କୋର୍ ରହିଛି 83% ବା 83 ଭାଗ। ଟୋଟାଲ୍ ହେଇଗଲା 100%। ଭଲରେ ମୋଟ କରିଦିଅନ୍ତୁ, ଏଠି 100% ହେଉଛି ନା ନାହିଁ ଦେଖିନିଅନ୍ତୁ। ଏହା ହେଉଛି ପୃଥିବୀର ମୋଟ ଘନଫଳର ସବୁ ଜିନିଷର ପରିମାଣ ଦେଲା, ଭୂତ୍ୱକ, ମାଣ୍ଟାଲ ଏବଂ କୋର୍। ଠିକ୍ ଅଛି। ଏବେ ପ୍ରଶ୍ନ ଆସିଛି, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ପିଲାମାନେ କେତେ ଯଦି ପ୍ରଶ୍ନ ଆସିଲା, ଆପଣମାନେ ଲେଖିବେ ଏଇଭଳି ଭାବରେ 6371 କିଲୋମିଟର। ମନେ ରହୁଛି? ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ତାପରେ ଦେଖନ୍ତୁ, ପଞ୍ଚମ କ'ଣ ରହିଛି? ସର୍ଟ କ୍ୱେଶ୍ଚିନ୍ ରହିଛି ଏବଂ ଡ୍ୟାସ୍ ପୂରଣ କୁହାଯାଇପାରେ। ଡ୍ୟାସ୍ ପୂରଣଟି କ'ଣ ରହିଛି? ଭୂତ୍ୱକର ତଳ ସ୍ତରକୁ ଡ୍ୟାସ୍ କୁହାଯାଏ। ମନେ ରଖ ପିଲେ, ଭୂତ୍ୱକର ତଳ ସ୍ତରକୁ ଆମେ ମାଣ୍ଟାଲ ବୋଲି କହିବା ବା ମଧ୍ୟମଣ୍ଡଳ ବୋଲି କହିବା। ଭୂତ୍ୱକର ତଳ ଭାଗରେ ରହିଲା, ଫାଷ୍ଟ ରହିଲା ଭୂତ୍ୱକ, ତା ତଳେ ଯେଉଁଟା ରହିଲା ସେଇଟାକୁ ଆମର କୁହାଯାଏ କ'ଣ? ମାଣ୍ଟାଲ ବା ମଧ୍ୟମଣ୍ଡଳ। ଠିକ୍ ଅଛି। ଫାଷ୍ଟ ଉପରେ ରହିଲା ଭୂତ୍ୱକ, ତାପରେ ରହିଲା ମଧ୍ୟମଣ୍ଡଳ। ବୁଝିପାରିଲେ? ତାହେଲେ ଏଇଠି ପ୍ରଶ୍ନ ଆସିଲା କ'ଣ? ଭୂତ୍ୱକର ତଳ ସ୍ତରକୁ କ'ଣ କୁହାଯାଏ? ଆପଣ ଲେଖିବେ ମାଣ୍ଟାଲ ବି ଲେଖିପାରିବେ କିମ୍ବା ଓଡ଼ିଆରେ ମଧ୍ୟମଣ୍ଡଳ ଲେଖିବେ। ଏହା ପ୍ରାୟ ଡ୍ୟାସ୍ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମାଣ୍ଟାଲ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି? ମନେ ରଖ ପିଲେ, ମୁଁ ଟିକେ ସ୍ପିଡ଼ ପଢ଼ାଉଛି। ଠିକ୍ ଅଛି। 2900 କିଲୋମିଟର। ମନେ ରହୁଛି? ବଢ଼ିଆରେ ଆରାମରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୃଥିବୀର ତଳ ସ୍ତରକୁ ଭୂତ୍ୱକର ତଳ ସ୍ତରକୁ ପିଲେ କୁହାଯାଇଥାଏ ମାଣ୍ଟାଲ ବା ମଧ୍ୟମଣ୍ଡଳ। ଏହା ପ୍ରାୟ 2900 ବା 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ତାପରେ ଦେଖନ୍ତୁ, ପଞ୍ଚମ ପଏଣ୍ଟ କ'ଣ ରହିଛି? ମାଣ୍ଟାଲ ବା ମଧ୍ୟମଣ୍ଡଳରେ କ'ଣ ସବୁ ରହିଛି? ପ୍ରଶ୍ନ ଆସିପାରେ, ମାଣ୍ଟାଲ ବା ମଧ୍ୟମଣ୍ଡଳରେ କ'ଣ ସବୁ ଉପାଦାନ ଗୁଡ଼ିକ ରହିଛି? ମନେ ରଖନ୍ତୁ, ସିଲିକା, ମ୍ୟାଗ୍ନେସିୟମ୍ ସହ ବିଭିନ୍ନ ଧାତବ ପଦାର୍ଥ। ବହୁତ ଭଲ ଭାବରେ ମନେ ରଖିଦେବେ। ଏସବୁ ଗୁଡ଼ିକ ନୋଟ୍ସ ଖାତାରେ ଲେଖିଦିଅନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ହେବ। ମାଣ୍ଟାଲ ବା ମଧ୍ୟମଣ୍ଡଳରେ କ'ଣ ସବୁ ରହିଲା? ସିଲିକା, ମ୍ୟାଗ୍ନେସିୟମ୍, ତା ସହିତ ବିଭିନ୍ନ ପ୍ରକାର ଧାତବ ପଦାର୍ଥ। ଠିକ୍ ଅଛି। ଏବେ ଦେଖିବା ତାପରେ ପ୍ରଶ୍ନ କ'ଣ ରହିଛି। 7 ନମ୍ବର, ସବୁଠାରୁ ଭିତର ସ୍ତରରେ ଥିବା ସ୍ତରକୁ କ'ଣ କୁହାଯାଏ? ସବୁଠାରେ ଭିତର ସ୍ତରରେ ରହିଥିବା ସ୍ତରଟିକୁ ଆମେ କ'ଣ କହିଥାଉ? କୋର୍ ବା କେନ୍ଦ୍ରମଣ୍ଡଳ। ଠିକ୍ ଅଛି। ସବୁଠାରୁ ଭିତର ସ୍ତରରେ ଯେଉଁଟା ରହିଲା, ସେଟାକୁ ଆମେ ଓଡ଼ିଆରେ କହିବା କେନ୍ଦ୍ରମଣ୍ଡଳ କିମ୍ବା ଇଂଲିଶରେ କହିବା କୋର୍। କ'ଣ କହିବା ଇଂଲିଶରେ? କୋର୍। ସବୁଠାରୁ ଭିତର ସ୍ତରରେ ରହିଥିବା ସ୍ତରକୁ ଆମେ କୋର୍ କହିପାରିବା କିମ୍ବା କେନ୍ଦ୍ରମଣ୍ଡଳ କହିପାରିବା। 8 ନମ୍ବର ପଏଣ୍ଟକୁ ଭଲ ଭାବରେ ଦେଖନ୍ତୁ। ଏଠି ପଏଣ୍ଟ ନୁହେଁ, ସର୍ଟ କ୍ୱେଶ୍ଚିନ୍ ରହିଛି। ଡ୍ୟାସ୍ ପୂରଣଟି କୋର୍ ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ ପ୍ରଶ୍ନ ଆସିଛି, କୋର୍ ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ କେତେ? ମନେ ରଖନ୍ତୁ ପିଲେ, 3500 କିଲୋମିଟର ବା 3500 କିଲୋମିଟର। କୋର୍ ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ ମନେ ରଖିଦେବେ ଭଲ ଭାବରେ, 3500 କିଲୋମିଟର। ଏବେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 9 ନମ୍ବର ପ୍ରଶ୍ନ, କୋର୍ ବା କେନ୍ଦ୍ରମଣ୍ଡଳକୁ କାହିଁକି ନିଫେ କୁହାଯାଏ? ନିରେ କ'ଣ ଆସୁଛି, ଫେରେ କ'ଣ ଆସୁଛି, ଭଲ ଭାବରେ ବୁଝିପାରିଲେ ଆମେ ନିଫେର ଅର୍ଥ ବୁଝିପାରିବା। ଠିକ୍ ଅଛି, କୋର୍ ବା କେନ୍ଦ୍ରମଣ୍ଡଳକୁ କାହିଁକି ନିଫେ ବୋଲି କୁହାଯାଉଛି? ଏହି ସ୍ତର ମୁଖ୍ୟତଃ ଲୁହା ଏବଂ ନିକେଲ ଧାତୁରେ ଗଠିତ। ମନେ ରହିଲା ପିଲେ, ଲୁହାର ରାସାୟନିକ ନାମ ଆପଣ ଜାଣିଥିବେ ଫେରସ୍। ଠିକ୍ ଅଛି, ଲୁହାର ରାସାୟନିକ ନାମ ଫେରସ୍ ଆସିଲା, ତେଣୁ ନିରେ ଆସିଲା ହାରି ଆପଣଙ୍କର ନିକେଲ। ଠିକ୍ ଅଛି, ଆଉ ଆପଣଙ୍କର ଫେରେ ଆସିଲା ଫେରସ୍, ସେଥିପାଇଁ ଦୁଇଟା ଯାକ ମିଶିଗଲେ ନିଫେ ବୋଲି କୁହାଗଲା। ତେଣୁ ନିକେଲ ପ୍ଲସ୍ ଫେରସ୍ ସର୍ଟରେ ନିଫେ ବୋଲି କୁହାଯାଇଛି। ଭଲରେ ବୁଝିପାରିଲେ କୋର୍ ବା କେନ୍ଦ୍ରମଣ୍ଡଳକୁ କାହିଁକି ନିଫେ କୁହାଗଲା? ଆମେ ଜାଣିଛେ କେନ୍ଦ୍ରମଣ୍ଡଳଟି ବା କୋର୍ଟି କାହା କାହାକୁ ନେଇ ଗଠିତ? ଲୁହା ଓ ନିକେଲ ଧାତୁକୁ ନେଇ ଗଠିତ। ତେଣୁ ଲୁହାର ରାସାୟନିକ ନାମ ଫେରସ୍ ବୋଲି କୁହାଯାଇଛି, ଏଠି ଲେଖାଯାଇଛି ଫେରସ୍। ତେଣୁ ଏଫ୍ ଅକ୍ଷରଟି ଆସିଲା, ଫର୍ ଏକାର ଫେ ଆସିଲା ପ୍ରଥମ ଅକ୍ଷରଟି, ଏବଂ ନିକେଲକୁ ତ ନି କୁହାଗଲା। ନିକେଲ ଆଉ ଫେରସ୍ ମିଶିଗଲା ପରେ ସର୍ଟରେ ନିଫେ ବୋଲି କୁହାଗଲା। ଠିକ୍ ଅଛି, ଭଲ ଭାବରେ ମନେ ରଖିଦେବେ, ଏହାକୁ ପ୍ରାକ୍ଟିସ୍ କରିବେ, ବାର ବାର ଏହାକୁ ଲେଖିବେ ଏବଂ ଭଲରେ ମନେ ରଖିବା ପାଇଁ ଚେଷ୍ଟା କରିବେ। 10 ନମ୍ବର କ'ଣ ରହିଛି ସର୍ଟ କ୍ୱେଶ୍ଚିନ୍ଟି, ଡ୍ୟାସ୍ ପୂରଣଟି, କୋର୍ ବା କେନ୍ଦ୍ରମଣ୍ଡଳରେ ଅତ୍ୟଧିକ ଡ୍ୟାସ୍ ଓ ଡ୍ୟାସ୍ ରହିଛି। କୋର୍ ବା କେନ୍ଦ୍ରମଣ୍ଡଳରେ କେଉଁ ଦୁଇଟି ଉପାଦାନ ଅଧିକ ରହିଛି? ତାପମାତ୍ରା ବା ଟେମ୍ପରେଚର, ତା ସହିତ ଚାପ ବା ପ୍ରେସର ରହିଛି। ଏଠି କ'ଣ ଫିଲ୍ କରିବେ? ଏଠି ଲେଖିବେ ଆପଣଙ୍କର ତାପମାତ୍ରା, ଏଠି ଲେଖିବେ ଆପଣଙ୍କର ଚାପ। ତାହେଲେ କୋର୍ ବା କେନ୍ଦ୍ରମଣ୍ଡଳରେ ଅତ୍ୟଧିକ ପରିମାଣରେ ତାପମାତ୍ରା ଓ ଚାପ ରହିଛି। ଏବେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ରହିଛି, ଶିଳା ଓ ଖଣିଜ ପଦାର୍ଥ ସମ୍ପର୍କରେ। ଭୂତ୍ୱକ କେଉଁଥିରେ ଗଠିତ? ପିଲେ, ଏହା ଆଗରୁ ଆମେ ଭଲ ଭାବରେ ପଢ଼ିଛେ, ଭୂତ୍ୱକ କେଉଁଥିରେ ଗଠିତ ଅଟେ? ଆନ୍ସର ଆସିବ ଶିଳା ବା ପଥର ଆମେ ଯାହାକୁ କହିପାରୁଛେ। ଭୂତ୍ୱକ ଶିଳା ଗୁଡ଼ିକ ଦ୍ୱାରା ହିଁ ଗଠିତ ହୋଇଥାଏ। 11 ନମ୍ବର ପରେ 12 ନମ୍ବର ସର୍ଟ କ୍ୱେଶ୍ଚନ୍ ଅଛି, କାହାର ମିଶ୍ରଣ ଫଳରେ ଶିଳା ସୃଷ୍ଟି ହୋଇଥାଏ? କାହାର ମିଶ୍ରଣ ଫଳରେ ଶିଳା ସୃଷ୍ଟି ହୋଇଥାଏ? ଖଣିଜ ପଦାର୍ଥ, ମନେ ରଖିବେ ଭଲ ଭାବରେ, ଖଣିଜ ପଦାର୍ଥର ମିଶ୍ରଣ ବା ମିଶିଯିବା ପରେ ଶିଳା ହିଁ ସୃଷ୍ଟି ହେଉଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହୁଛି 13 ନମ୍ବର, ଶିଳାର କେଉଁ ସବୁ ଜିନିଷ ଭିନ୍ନ ଭିନ୍ନ ହୋଇଥାଏ? ଶିଳାର ମନେ ରଖ, ଶିଳାର ରଙ୍ଗ ବା କଲର୍, ଆକାର ତାର କେମିତିଆ, କେତେ ସାଇଜ୍ର ରହିଛି ଏବଂ ଗଠନ ବା ମେକିଂ ପ୍ରଣାଳୀ ଏସବୁ ଭିନ୍ନ ହୋଇଥାଏ। ମନେ ରହିଲା ତ ଆପଣମାନଙ୍କର? ଆଉ ଥରେ ଦେଖିନେବା, ଶିଳାର କେଉଁ ସବୁ ଜିନିଷ ଭିନ୍ନ ଭିନ୍ନ ବା ବିଭିନ୍ନ ପ୍ରକାର ହୋଇଥାଏ? ଶିଳାର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ, ଶିଳାର ଆକାର ମଧ୍ୟ କେଉଁଟା ବଡ଼ ହୋଇଥାଏ, କେଉଁଟା ଛୋଟ ହୋଇଥାଏ ଏବଂ ଗଠନ ଦୃଷ୍ଟିରୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଶିଳା ଗଠିତ ହୋଇଥାଏ। ଏବେ ଦେଖିବା ଲାଷ୍ଟ ପ୍ରଶ୍ନ, ଭୂତ୍ୱକ ଶିଳାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଏବଂ ସେସବୁ ଗୁଡ଼ିକ କ'ଣ କ'ଣ? ବୁଝିପାରିଲ? ଭୂତ୍ୱକ ଶିଳାକୁ ଆମେ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା। ତ ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ପ୍ରେଜେଣ୍ଟେସନ୍ ଦେବି ବା ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ମୁଁ ଆଗ୍ନେୟ ଶିଳା ସମ୍ପର୍କରେ ସର୍ଟ କ୍ୱେଶ୍ଚିନ୍ କିମ୍ବା ନୋଟ୍ସ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଆଉ ଏକ ଦମଦାର ଭିଡ଼ିଓ ଏବଂ ହେଲ୍ପଫୁଲ୍ ହେଉଥିବା ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଜୟ ଜଗନ୍ନାଥ।